ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଦୁଇଟି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଥିବା ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ଉପରେ ରହିଥିବା ବେଳେ ଦ୍ୱିତୀୟ ଅପଡେଟ୍ ଅସ୍ତ୍ର Mark 3 air to air missile ଉପରେ ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଡିଫେନ୍ସ ଅପଡେଟ୍, ଯାହାକି ଡିଆରଡିଓ ର ସ୍ୱଦେଶୀ ଏଆଇପି ସିଷ୍ଟମ ଉପରେ ରହିଛି। ଡିଆରଡିଓ ଦ୍ୱାରା ଏଆଇପି ସିଷ୍ଟମ ବା ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ଉପରେ ଗତ କିଛି ବର୍ଷରୁ କାମ ଆରମ୍ଭ କରାଯାଇଥିଲା। ଏହି ଏଆଇପି ସିଷ୍ଟମକୁ ଭାରତୀୟ ନୌସେନାର କଲବରୀ କ୍ଲାସ ସବମରିନ୍ ଏବଂ ଫ୍ୟୁଚର ଇଣ୍ଡିଜିନିୟସ୍ ସବମରିନ୍ ପାଇଁ ତିଆରି କରାଯାଉଛି। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଏଆଇପି ସିଷ୍ଟମ କଣ ଏବଂ କିପରି କାମ କରିଥାଏ? ଏହି ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ସାହାଯ୍ୟରେ ବୁଡ଼ା ଜାହାଜ ସର୍ଫେସ ଉପରକୁ ଆସିବା ବିନା ଅନେକ ଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିବା କ୍ଷମତା ହାସଲ କରିଥାଏ। ଏହା ଷ୍ଟେଲ୍ଥ ଏବଂ ଇଣ୍ଡୁରାନ୍ସ ପାଇଁ ମଧ୍ୟ ମହତ୍ୱପୂର୍ଣ୍ଣ ରୋଲ ପ୍ଲେ କରିଥାଏ, ଯାହାକି ଯେକୌଣସି ବୁଡ଼ା ଜାହାଜ ପାଇଁ ସବୁଠାରୁ କ୍ରିଟିକାଲ ବିଷୟ ହୋଇଥାଏ। ବର୍ତ୍ତମାନ ସମୟରେ ଆମ ଭାରତୀୟ ନୌସେନାର ସବୁଠାରୁ ମଡର୍ଣ୍ଣ ସବମରିନ୍ ହିସାବରେ କଲବରୀ ଶ୍ରେଣୀର ବୁଡ଼ାଜାହାଜକୁ ଗଣନା କରାଯାଏ, କିନ୍ତୁ ଏଥିରେ କୌଣସି ଏଆଇପି ସିଷ୍ଟମ ଉପଲବ୍ଧ ନାହିଁ। ଯୋଜନା ମୁତାବକ ଏହି ସବମରିନକୁ ପ୍ରଥମ ରିଫିଟ୍ ସମୟରେ ସ୍ୱଦେଶୀ ଏଆଇପି ସିଷ୍ଟମରେ ସଜ୍ଜିତ କରିବାକୁ ପ୍ଲାନିଂ କରାଯାଇଥିଲା, ଯାହାକି ବର୍ତ୍ତମାନ ଡିଆରଡିଓ ଦ୍ୱାରା ଡେଭଲପ କରାଯାଉଛି। କିନ୍ତୁ ବର୍ତ୍ତମାନ ଖବର ଆସୁଛି, ଡିଆରଡିଓ ଦ୍ୱାରା ବିକଶିତ କରାଯାଉଥିବା ଏଆଇପି ସିଷ୍ଟମ ନିଜ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଚାଲୁଛି। ପ୍ଲାନିଂ ମୁତାବକ କଲବରୀ କ୍ଲାସ ସବମରିନକୁ 2025ରେ ରିଫିଟ୍ କରାଯିବ, କିନ୍ତୁ ରିପୋର୍ଟ ମୁତାବକ ଗ୍ରାଉଣ୍ଡ ବେସ୍ ଟେଷ୍ଟିଂରେ ବିଳମ୍ବ ହେବା ଯୋଗୁଁ ଏହି ଟାଇମ୍ ଲାଇନ୍ 2026 ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହୋଇପାରେ କିମ୍ବା କଲବରୀ କ୍ଲାସ ସବମରିନରେ ଏହାକୁ ହୁଏତ ଇଣ୍ଟିଗ୍ରେଟ କରାଯିବ ନାହିଁ। ଯଦି ଏଭଳି ହୁଏ, ତେବେ କଲବରୀ କ୍ଲାସ ସବମରିନ୍ ବିନା ଏଆଇପି ସିଷ୍ଟମରେ ଅନେକ ବର୍ଷ ପର୍ଯ୍ୟନ୍ତ ରହିବ, କାରଣ ସବମରିନରେ ଯେକୌଣସି ଯନ୍ତ୍ରପାତି ଇଣ୍ଟିଗ୍ରେଟ କରିବାକୁ ଗଲେ ଭାରି ପ୍ରୋବ୍ଲେମ ହୋଇଥାଏ, କାରଣ ଯେକୌଣସି ଆଇଟମ ଇଣ୍ଟିଗ୍ରେଟ କରିବାକୁ ଗଲେ ସବମରିନର ହଲକୁ କାଟି ଓପନ କରିବାକୁ ପଡିଥାଏ, ପରେ ଯେକୌଣସି ଯନ୍ତ୍ରପାତି ଇନଷ୍ଟଲ କରି ପୁଣି ଥରେ ଯୋଡ଼ି ଦିଆଯାଏ। ସେଥିପାଇଁ ଯାହା ବି ମେଜର ଅପଗ୍ରେଡ କରାଯାଏ, ତାହା ସବମରିନର ରିଫିଟ୍ ସମୟରେ କରାଯାଏ, ଯାହାଫଳରେ ବାରମ୍ବାର ସବମରିନର ହଲକୁ କଟାଯାଇ ନଥାଏ। ଏବଂ ସବୁଠାରୁ ବଡ଼ କଥା ହେଲା, ଏହା ସବୁଠାରୁ ଟାଇମ କନଜ୍ୟୁମିଂ ପ୍ରୋସେସ ହୋଇଥାଏ। ବର୍ତ୍ତମାନ ଯଦି 2025ର ରିଫିଟ୍ରେ ଆଇଏନ୍ଏସ୍ କଲବରୀ କ୍ଲାସ ସବମରିନରେ ଏଆଇପି ସିଷ୍ଟମ ଇଣ୍ଟିଗ୍ରେଟ କରାଯିବ ନାହିଁ, ତେବେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏହାର ଆଗାମୀ ରିଫିଟ୍ର ସମୟ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା। ଅସ୍ତ୍ର ମାର୍କ 3, ଯାହାକି ଏସ୍ଏଫଡିଆର ବା ସଲିଡ ଫ୍ୟୁଲ ଡକ୍ଟେଡ ରାମଜେଟ୍ ପ୍ରୋଗ୍ରାମ ନାମରେ ଜଣାଯାଏ, ଏହା ଏକ next generation air to air missile ଅଟେ ଏବଂ ଆମ ଭାରତର ଫ୍ୟୁଚର ଡିଫେନ୍ସ ସିଷ୍ଟମର ଇମ୍ପୋର୍ଟାଣ୍ଟ ଅଂଶ ଅଟେ। ଏହି ମିସାଇଲକୁ ହାଇ ସ୍ପିଡ ଏବଂ ଲଙ୍ଗ ରେଞ୍ଜ ପ୍ରୋଭାଇଡ କରିବା ପାଇଁ ଡିଜାଇନ କରାଯାଉଛି, କିନ୍ତୁ ଏହାର ଡେଭଲପମେଣ୍ଟରେ ଭାରି ବିଳମ୍ବ ହେବାର ଖବର ସାମ୍ନାକୁ ଆସିଛି। ଡିଆରଡିଓର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏସ୍ଏଫଡିଆର ବୁଷ୍ଟରର ସଫଳତାର ସହିତ ପରୀକ୍ଷଣ ହୋଇସାରିଛି ଏବଂ ଓଭରଅଲ ପ୍ରୋଗ୍ରାମର ସ୍ପିଡ ଆଶାନୁରୂପ ସ୍ଲୋ ରହିଛି। ଫୁଲ ସ୍କେଲ ଡେଭଲପମେଣ୍ଟ ଏବଂ ପ୍ରଡକ୍ସନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ କିଛି ବର୍ଷ ଲାଗିପାରେ। ଏହି ପ୍ରୋଜେକ୍ଟକୁ 2013ରେ ଆରମ୍ଭ କରାଯାଇଥିଲା ଏବଂ 5 ବର୍ଷରେ ଫାଇନାଲ ହେବାର ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ 2024ରେ ମଧ୍ୟ ଡେଭଲପମେଣ୍ଟାଲ ଷ୍ଟେଜରେ ରହିଛି। ଏହା ଡିଆରଡିଓର ହାଇ ପ୍ରାୟୋରିଟି ପ୍ରୋଜେକ୍ଟ ହେଲେ ସୁଦ୍ଧା ଅସ୍ତ୍ର ମାର୍କ 3କୁ ଡେଭଲପ କରିବାରେ ଭାରି ସମସ୍ୟା ସୃଷ୍ଟି ହେଉଛି, ସ୍ପେସିଆଲି ରାମଜେଟ୍ ଟେକ୍ନୋଲୋଜିକୁ ସ୍କେଲ କରିବାରେ। ଏସ୍ଏଫଡିଆର ବୁଷ୍ଟରର ସଫଳତାପୂର୍ବକ ଟ୍ରାଏଲ ଏକ ବଡ଼ ଏଚିଭମେଣ୍ଟ ଅଟେ, କାରଣ ଏହା ମିସାଇଲର ସ୍ପିଡ ଏବଂ ରେଞ୍ଜ ପାଇଁ କ୍ରିଟିକାଲ ଅଟେ। ତଥାପି ମିସାଇଲର air to air trial fighter ଜେଟ୍ରୁ କରାଯାଇ ନାହିଁ, ଯାହାକି ପ୍ରଡକ୍ସନ ପାଇଁ ଜରୁରୀ ଅଟେ। ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଲା ରାମଜେଟ୍ ପ୍ରପଲସନ ସିଷ୍ଟମକୁ ରିଫାଇଣ୍ଡ କରିବା, ଯାହାକି ମିସାଇଲକୁ ସୁପରସୋନିକ ସ୍ପିଡ ଏବଂ ହାଇ ଆକ୍ୟୁରେସି ଦେଇଥାଏ। ରୁଷିଆ ଏହାକୁ ମାଷ୍ଟର କରିବା ପାଇଁ ଆମ ଭାରତକୁ କନସଲଟାନ୍ସି ପ୍ରୋଭାଇଡ କରିବା ପାଇଁ କଥା ଦେଇଛି, କିନ୍ତୁ ଡିଆରଡିଓ ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ତିଆରି କରିବା ପାଇଁ ଅଣ୍ଟା ଭିଡ଼ି ନେଇଛି, ଯାହାକି ଆମ ଭାରତର ଆତ୍ମନିର୍ଭରତାକୁ ପ୍ରଦର୍ଶିତ କରିଥାଏ। ଆଶା କରାଯାଉଛି, ଆଗାମୀ 4ରୁ 5 ବର୍ଷ ଭିତରେ ଅସ୍ତ୍ର ମାର୍କ 3 ମିସାଇଲ ପ୍ରଡକ୍ସନ ରେଡି ହୋଇଯିବ ଏବଂ ଏହି ମିସାଇଲ ଭାରତୀୟ ବାୟୁସେନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ, ଯାହାକି ଆଡଭାନ୍ସ ଏନିମି ଏୟାରକ୍ରାଫ୍ଟକୁ ଲଙ୍ଗ ରେଞ୍ଜରେ ଇଣ୍ଟରସେପ୍ଟ କରିବାରେ ସାହାଯ୍ୟ କରିବ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.